ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶା ୱାନ୍ ପୋର୍ଟାଲ୍ ଜାଣିଥିବେ, ଯାହାକି ମୋ ସେବା କେନ୍ଦ୍ର। ଫ୍ରେଣ୍ଡସ୍, ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର ଖୋଲିବ। ତ ସେଇ ମୋ ସେବା କେନ୍ଦ୍ରରେ ଆପଣ କିପରି ଅନଲାଇନ୍ ରେଜିଷ୍ଟର କରିପାରିବେ ଏବଂ ଆପଣ ସେଇ ଯେତେକ ସର୍ଭିସ୍ ଅଛି, ତ କିପରି ଆପଣ ସେଇ ସର୍ଭିସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଯେ ଆପଣ କିପରି ଅନଲାଇନ୍ ରେଜିଷ୍ଟର କରିପାରିବେ। ସେଥିଲାଗି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍କୁ ପଳେଇ ଆସିବେ। ତ ସେଠି ଟାଇପ୍ କରିବେ odisha1.gov.in। ଦେଖନ୍ତୁ ଫ୍ରେଣ୍ଡସ୍, odisha1.gov.in। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯାହାକି ସେଇ ୱେବସାଇଟ୍ ଏବେ ଖୋଲିଯାଇଛି। ତ ଏଠି ଆପଣ କ'ଣ କରିବେ ଆଉ କିପରି ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ULEVLE login, ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯେପରି କ୍ଲିକ୍ କରିବେ, ତ ଏଇଭଳି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣ କିପରି ଲଗ୍ଇନ୍ କରିବେ, ଦେଖନ୍ତୁ friends, login to your account, user name, password. Friends, ଆପଣମାନେ ଯଦି ପ୍ରଥମରୁ ଅନଲାଇନ୍ ରେଜିଷ୍ଟର କରିସାରିଛନ୍ତି, ତ ଏଠି ଆପଣମାନଙ୍କର ୟୁଜର୍ ନେମ୍ ଦେଇଦେବେ ଏବଂ ପାସୱାର୍ଡ଼ ଦେଇକି ଆପଣ ଖୋଲିପାରିବେ। ଯଦି ଆପଣ ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, If you are a new citizen, click here for register। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ତାପର ପେଜ୍ ଏଇଭଳି କିଛି ଖୋଲିଯିବ। ତ ଏଇଠି ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍ ଫର୍ମ। ତ ଏଇଠି ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ଦେବେ, ଆପଣଙ୍କର ପାସୱାର୍ଡ଼ ଦେବେ। ତ ଏଇଠି ଦେଖନ୍ତୁ, ରିଟାଇପ୍ ପାସୱାର୍ଡ଼ ଦେବେ, ଆପଣ କନଫର୍ମ ପାସୱାର୍ଡ଼ଟା ଏଇଠି ଦେବେ। ତାପରେ ଦେଖନ୍ତୁ, first name, last name, email, ତାପରେ ଏଇଠି ମେଲ୍ କି ଫିମେଲ୍। ତାପରେ ଦେଖନ୍ତୁ, ଏଇଠି କ୍ୟାପଚା ଭରିବେ। ତାପରେ ଏଇଠି ଦେଖନ୍ତୁ, ଏଇ କୋଠରୀରେ ଟିକ୍ ଚିହ୍ନ ମାରିବେ, "I have read, understood and agree the terms and conditions"। ଏଠି ଟିକ୍ କରିକି ନେକ୍ସଟରେ କ୍ଲିକ୍ କରିବେ। ଆପଣ ଯେପରି ନେକ୍ସଟରେ କ୍ଲିକ୍ କରିବେ, ନୂଆ ପେଜ୍ ଖୋଲିଲା ପରେ ତ ଆପଣଙ୍କ ମୋବାଇଲ୍ ନମ୍ବର ମାଗିବ। ତ ଆପଣଙ୍କ ମୋବାଇଲ୍ ନମ୍ବର ଦେଲା ପରେ ତ ଆପଣଙ୍କ ସେଇ ଓଟିପିଟା ମାଗିବ। ତ ଓଟିପିଟା ଆପଣ ଦେଇଦେବେ। ଦେଇସାରିକି ଯେତିକିବେଳେ ଆପଣ ସବମିଟ୍ କରିବେ, ତ ଦେଖନ୍ତୁ, ତା ପର ପେଜ୍ ଖୋଲିଯିବ। ତା ପର ପେଜ୍ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ କହିଦେଉଛି, ଏଇଭଳି ଖୋଲିଯିବ ଯେଉଁଭଳି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲଗ୍ଇନ୍ ଟୁ your account. ତ ଏଇଭଳି ଆସିଯିବ, ଯାହାକି ଆପଣଙ୍କର ରେଜିଷ୍ଟର ହେଇସାରିଥିବ। ତ ଆପଣଙ୍କର ଯାହା ବି ସେଠି ୟୁଜର୍ ନେମ୍ ଦେଇଦେବେ। ତ ଏଇଠି ୟୁଜର୍ ନେମ୍ ଦେବେ। ତା ତଳେ ଦେଖନ୍ତୁ ପାସୱାର୍ଡ଼, ତ ପାସୱାର୍ଡ଼ ବି ଦେଇଦେବେ। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 3+6, ଯାହା ବି କ୍ୟାପଚା ହେବ, ଆପଣ ଏଠି କ୍ୟାପଚା ଦେଇଦେବେ। ଫ୍ରେଣ୍ଡସ୍, ଆପଣ ଯେପରି ଲଗ୍ଇନ୍ରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ସବୁ ସର୍ଭିସ୍ ଆସିଯିବ, ଯାହାକି ମୋ ସେବା କେନ୍ଦ୍ରରେ ଯେତିକି ସର୍ଭିସ୍ ଅଛି, ଅନଲାଇନ୍ ସର୍ଭିସ୍। ଫ୍ରେଣ୍ଡ, ଆପଣଙ୍କ ସାମ୍ନାରେ ସବୁ ସର୍ଭିସ୍ ଖୋଲିଯିବ। ଆପଣ ସେଇଥିରେ ବହୁତ କିଛି ଫାଇଦା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।